ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ସେକେଣ୍ଡ ସେମିଷ୍ଟାର ପାଇଁ କୋର୍ 4 ପେପରର ୟୁନିଟ୍ 1 ପ୍ରାଚୀନ ରୋମର ରାଜନୈତିକ ଏବଂ ଅର୍ଥନୈତିକ ଅବସ୍ଥା ବିଷୟର 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହା ପୂର୍ବରୁ ଆମେ କୋର୍ 4 ପେପରର ୟୁନିଟ୍ 1ର 1 ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ ଏବଂ ୟୁନିଟ୍ ସରି କୋର୍ 3ର ୟୁନିଟ୍ 1 ମଧ୍ୟ ଡିସ୍କସନ୍ ସରିଛି। ଆପଣ ଯଦି ସେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରୁ ଯାଇକି second semester history honours class video ପ୍ଲେଲିଷ୍ଟରୁ ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ଏ 2 ମାର୍କିଆ ରହିଛି। ଆପଣ ଯଦି ସବୁ ଆପଣ ଯାହା ସବୁ ଆମର ଆଲୋଚନା ତାକୁ ନୋଟ୍ କରି ଲେଖିବେ, ପରୀକ୍ଷାକୁ ଆପଣଙ୍କର ବହୁତ ସହଜ ହେବ। ରହିଛି, କେଉଁ ଦୁଇ ଜଣ ରୋମ ନଗରୀର ପ୍ରତିଷ୍ଠାତା? ଏହାର ଆନ୍ସର ହେଇଯିବ, ରୋମୀୟ କିମ୍ବଦନ୍ତୀ ଅନୁଯାୟୀ ଖ୍ରୀଷ୍ଟପୂର୍ବ 800ରେ ରେମୁଲସ୍ ଏବଂ ରେମୋସ୍ ଭ୍ରାତାଦ୍ୱୟ ଟାଇବର ନଦୀ କୂଳରେ ରୋମ ନଗରୀ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରୋମର ସମ୍ଭ୍ରାନ୍ତ ଏବଂ ସାଧାରଣ ଲୋକମାନଙ୍କୁ କେଉଁ ନାମରେ ନାମିତ କରାଯାଇଥିଲା? ଏହାର ଆନ୍ସର ହେଇଯିବ, ରାଜତନ୍ତ୍ରର ଅବସାନ ହୋଇ ରୋମରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ପରେ ରୋମୀୟ ସମାଜ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯଥା ପାଟ୍ରିସିଆନ ଅଥବା ସମ୍ଭ୍ରାନ୍ତ ଗୋଷ୍ଠୀ ଏବଂ ପ୍ଲେବିଆନ ଅଥବା ସାଧାରଣ ଗୋଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଟ୍ରୁସ୍କାନ ମାନେ କିଏ? ଏହାର ଆନ୍ସର ହେଇଯିବ, ଇଟାଲୀରେ ବସବାସ କରୁଥିବା ଅନ୍ୟାନ୍ୟ ଜାତି ଅପେକ୍ଷା ସେମାନେ ଅଧିକ ଉନ୍ନତ ଓ ସଭ୍ୟ ଥିଲେ। ସେମାନେ ଭଲ ଭାବରେ ଧାତୁ ବିଦ୍ୟାର ବ୍ୟବହାର ଜାଣିଥିଲେ। ସେମାନେ ଲୌହ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ଯାହାକି ସେଠି ବସବାସ କରୁଥିବା ଅଧିବାସୀମାନଙ୍କର ତାମ୍ର, କାଂସ୍ୟ ଅସ୍ତ୍ରଶସ୍ତ୍ର ଠାରୁ ଅଧିକ ଶକ୍ତ ଥିଲା। ଲୌହ ଅସ୍ତ୍ରଶସ୍ତ୍ର ବଳରେ ସେମାନେ ଇଟାଲୀର ମଧ୍ୟ ଉପଦ୍ୱୀପ ଏବଂ ତାପରେ ଅନ୍ୟାନ୍ୟ ସମସ୍ତ ଉପଜାତିକୁ ପରାସ୍ତ କରି ସମଗ୍ର ଇଟାଲୀରେ ନିଜସ୍ୱ ଆଧିପତ୍ୟ ବିସ୍ତାର କରିଥିଲେ। ଏଟ୍ରୁସ୍କାନ ମାନେ ଶିକ୍ଷିତ ଥିଲେ ଏବଂ ଗ୍ରୀକ ଲିପି ବ୍ୟବହାର କରୁଥିଲେ। ଏଟ୍ରୁସ୍କାନ ମାନଙ୍କ ଆଗମନ ଠାରୁ, ଅର୍ଥାତ୍ ପ୍ରାୟ ଖ୍ରୀଷ୍ଟପୂର୍ବ 1000ରୁ ଇଟାଲୀର ଐତିହାସିକ ସମୟ ଆରମ୍ଭ ହୋଇଥିଲା। ତ ଏଇ ଆପଣଙ୍କର କୋର୍ 4 ପେପର ୟୁନିଟ୍ 1ଟା ଆପଣଙ୍କର ପ୍ରାୟ କୋଶ୍ଚିନ୍ ଆସିପାରେ ସେକେଣ୍ଡ ସେମିଷ୍ଟାର ପାଇଁ। ଭଲସେ ଯାହା ସବୁ ଆଲୋଚନା ହେବ ତାକୁ ନୋଟ୍ କରି ଲେଖିବେ। ତାପରେ ଅଛି, ଟ୍ରିବ୍ୟୁନ୍ କାହିଁକି ଗଠିତ ହୋଇଥିଲା? ଏହାର ଆନ୍ସର ହେଇଯିବ, ସାଧାରଣ ଜନତାଙ୍କ ଦାବି ଅନୁଯାୟୀ ଟ୍ରିବ୍ୟୁନ୍ ନାମକ ଦୁଇ ଜଣ ଅଧିକାରୀଙ୍କୁ ନେଇ ନିଯୁକ୍ତ କରାଯାଇଥିଲା। ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ଥିଲା ସେମାନଙ୍କର ମୁଖ୍ୟ କାମ। ଟ୍ରିବ୍ୟୁନ୍ ମାନଙ୍କର କାର୍ଯ୍ୟ ଅବଧି ଥିଲା ଏକ ବର୍ଷ। ଜନସାଧାରଣଙ୍କୁ କଠୋର ଆଇନ ଓ ଦଣ୍ଡ, ସମ୍ଭ୍ରାନ୍ତ ମାନଙ୍କର ଅତ୍ୟାଚାର ଏବଂ ଅନ୍ୟାୟ ବିଚାର ଆଦିରୁ ସେମାନେ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ସେମାନେ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଦେଉଥିଲେ ତଥା ଆଇନ ଉପରେ ଆବଶ୍ୟକ ସ୍ଥଳେ ଭିଟୋ ମଧ୍ୟ ପ୍ରୟୋଗ କରିପାରୁଥିଲେ। ତାପରେ ଅଛି, କନସଲଙ୍କର ଦୁଇଟି କାର୍ଯ୍ୟ ବର୍ଣ୍ଣନା କର। ଏହାର ଆନ୍ସର ହେଇଯିବ, କନସଲ ଥିଲେ ରୋମୀୟ ସାଧାରଣତନ୍ତ୍ରର ମୁଖ୍ୟ ପ୍ରଶାସନିକ ଅଧିକାରୀ। ସାମରିକ କ୍ଷମତା ଏବଂ ସର୍ବୋଚ୍ଚ କ୍ଷମତା କନସଲଙ୍କ ଉପରେ ନ୍ୟସ୍ତ ଥିଲା। ସେମାନେ ଅସୀମ କ୍ଷମତାର ଅଧିକାରୀ ଥିଲେ। ସେମାନେ ଜଣେ ସାର୍ବଭୌମ ରାଜାଙ୍କ ପରି ସମସ୍ତ କ୍ଷମତା ଉପଭୋଗ କରୁଥିଲେ ତଥା ସୈନ୍ୟ ପରିଚାଳନା କରୁଥିଲେ। ଶାସନ କ୍ଷେତ୍ରରେ ଉଭୟଙ୍କ ମଧ୍ୟରେ ଭାରସାମ୍ୟ ରକ୍ଷା କରାଯାଇଥିଲା। ଜରୁରୀକାଳୀନ ପରିସ୍ଥିତିରେ ଜଣେ 6 ମାସ ପାଇଁ ମାଜିଷ୍ଟର ପପୁଲି ଉପାଧି ଗ୍ରହଣ କରୁଥିଲେ। ସ୍ୱାଭାବିକ ପରିସ୍ଥିତିରେ ସେମାନେ ସାମରିକ, ପ୍ରଶାସନିକ, ବିଧାୟକ, ବିଚାର ବିଭାଗୀୟ ଆଦି ସବୁ କ୍ଷମତାର ଅଧିକାରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ସିନେଟର ଦୁଇଟି କାର୍ଯ୍ୟ ବର୍ଣ୍ଣନା କର। ଏହାର ଆନ୍ସର ହେଇଯିବ, ରୋମର ବ୍ୟବସ୍ଥାପକ ସଭାକୁ ସିନେଟ କୁହାଯାଏ। ଏ ଆପଣଙ୍କ 1 ମାର୍କରେ ଆସିଥିଲା। ଏହାର ମୁଖ୍ୟ କାମ ଥିଲା ପ୍ରଶାସନିକ କାର୍ଯ୍ୟ ସମ୍ବନ୍ଧରେ ଉପଦେଶ ଦେବା ଏବଂ ସାମରିକ ଅଧିକାରୀମାନଙ୍କୁ ଆଦେଶ ଦେବା। ମୁଖ୍ୟ ବିଚାରପତିଙ୍କୁ ସିନେଟ ନିଯୁକ୍ତି ଦେଉଥିଲା। ତାପରେ ରହିଛି, ବୈଦେଶିକ ବ୍ୟାପାର ଏବଂ ଅର୍ଥ ବ୍ୟବସ୍ଥା ସିନେଟର ଦାୟିତ୍ୱରେ ରହିଥିଲା। ବିଚାରପତିମାନଙ୍କୁ ମଧ୍ୟ ସିନେଟ ନିୟନ୍ତ୍ରଣ କରୁଥିଲା। କନସଲମାନଙ୍କର ଉପଦେଷ୍ଟା ଥିଲା ସିନେଟ ଏବଂ ସମସ୍ତେ ତାର ଆଦେଶ ମାନୁଥିଲେ। ତାପରେ ଅଛି, ଫାର୍ସାଲସ୍ ଯୁଦ୍ଧ କେବେ ହୋଇଥିଲା? ଏଥିରେ କିଏ ପରାଜିତ ହୋଇଥିଲେ? ଆନ୍ସର ହେଇଯିବ, ଫାର୍ସାଲସ୍ ଯୁଦ୍ଧ ଖ୍ରୀଷ୍ଟପୂର୍ବ 48ରେ ସଂଗଠିତ ହୋଇଥିଲା। ଏହି ଯୁଦ୍ଧରେ ସିଜର ପମ୍ପେଙ୍କ ବିରାଟ ସେନାକୁ ଥେସାଲିରେ ଫାର୍ସାଲସ୍ ଯୁଦ୍ଧକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ପରାଜିତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଜୁଲିୟସ୍ ସିଜରଙ୍କ ରୁବିକନ୍ ନଦୀ ଅତିକ୍ରମ କରିବା ଇତିହାସରେ ଏକ ଉଲ୍ଲେଖନୀୟ ଘଟଣା କାହିଁକି? ଏହାର ଆନ୍ସର ହେଇଯିବ, ସିଜର ନେଇଥିବା ପଦକ୍ଷେପ ସମସ୍ତଙ୍କ ପାଇଁ ଅଜ୍ଞାତ ଥିଲା, ଯାହାକି ସାଧାରଣତନ୍ତ୍ର ବିଲୟର ପୂର୍ବାଭାସ ଥିଲା। ତେଣୁ ସେ ଆଦେଶ ଅବମାନନା ପୂର୍ବକ ସମସ୍ତ ସୈନ୍ୟଙ୍କୁ ଧରି ତାଙ୍କ ନିଜସ୍ୱ ପ୍ରଦେଶ ସୀମାନ୍ତରେ ପ୍ରବାହିତ ରୁବିକନ୍ ନଦୀ ଅତିକ୍ରମ କରିଥିଲେ। ଏହି ଘଟଣାକୁ ରୁବିକନ୍ ଅତିକ୍ରମ କୁହାଯାଏ, କାରଣ ଏହା ପରଠାରୁ ଏକଛତ୍ରବାଦୀ ଶାସନ ଆଡ଼କୁ ରୋମ ଆଗେଇଥିଲା। ଏହାପରେ ସାଧାରଣତନ୍ତ୍ରକୁ ରକ୍ଷା କରିବା ପାଇଁ ସିନେଟ ପମ୍ପେଙ୍କୁ ଆହ୍ୱାନ ଦେଇଥିଲା।
ପମ୍ପେ ସିନେଟ ସଭ୍ୟମାନଙ୍କ ସହିତ ଆଡ୍ରିଆଟିକ୍ ପଳାୟନ କରିଥିଲେ। ସେଠାରେ ସେ ଏକ ସୈନ୍ୟ ଦଳ ଗଠନ କରିଥିଲେ। ପ୍ରତ୍ୟାବର୍ତ୍ତନ ପରେ ସିଜରଙ୍କୁ ରୋମରେ ଭବ୍ୟ ସମ୍ବର୍ଦ୍ଧନା ମିଳିଥିଲା। ରୋମୀୟମାନେ ତାଙ୍କୁ ପରମ ମିତ୍ର ରୂପରେ ସିଂହାସନରେ ବସାଇଥିଲେ। ରୋମରେ ପହଞ୍ଚି ସିଜର ବନ୍ଦୀମାନଙ୍କୁ ଖଲାସ କରିଦେଲେ। ଏହା ତାଙ୍କର ମହାନୀୟତା ପରାକାଷ୍ଠା ଥିଲା। ତାପରେ ଆସୁଛି, ସିଜର ଇଂଲଣ୍ଡର ଆକ୍ରମଣ ସମ୍ପର୍କରେ ତୁମେ ଜାଣିଛ କ'ଣ ଜାଣିଛ? ଏହାର ଆନ୍ସର ହେଇଯିବ, ଗଲ୍ ବିଲୟରେ ଉଲ୍ଲସିତ ସିଜର ଲୁଣ୍ଠନକାରୀ ଜର୍ମାନ ଉପଜାତିଗୁଡ଼ିକୁ ପରାଜିତ କରିବା ପାଇଁ ଯଦିଓ ଚେଷ୍ଟା କରିଥିଲେ, ହେଲେ ସିଜରଙ୍କ ବାସ୍ତବ ଉଦ୍ଦେଶ୍ୟ ଥିଲା ଇଂଲଣ୍ଡ ଆକ୍ରମଣ। ଖ୍ରୀଷ୍ଟପୂର୍ବ 54ରେ ଇଂଲିଶ ଚ୍ୟାନେଲ ଅତିକ୍ରମ କରି ସେ ଟେମ୍ସ ନଦୀ କୂଳରେ ପହଞ୍ଚିଥିଲେ। ମୁକ୍ତି ପାଇଁ ଯୁଦ୍ଧରତ ଇଂଲଣ୍ଡର ସେଲ୍ଟିକ୍ ଜାତିକୁ ଇଂଲଣ୍ଡ ବିରୁଦ୍ଧରେ ସାହାଯ୍ୟ କରିବା ଏହି ଆକ୍ରମଣର ମୂଳ ଉଦ୍ଦେଶ୍ୟ ଥିଲା। ଯୁଦ୍ଧରେ ଇଂଲଣ୍ଡ ପରାସ୍ତ ହୋଇଥିଲା। ତାର ସାମରିକ ଗୌରବ ମାଟିରେ ମିଳିଯାଇଥିଲା। ସେଲ୍ଟିକ୍ ଜାତିର ଲୋକେ ତାଙ୍କୁ ଅସୁମାରୀ ଧନରତ୍ନର ଉପଢୌକନ ଦେଇଥିଲେ। ତାପରେ ଅଛି, ତ୍ରିଶକ୍ତି ମେଣ୍ଟ କ'ଣ? ଏହା ରୋମର ଶାସନକୁ କିପରି ନିୟନ୍ତ୍ରଣ କରିଥିଲା? ଏହାର ଆନ୍ସର ହେଇଯିବ, ପରସ୍ପର ମଧ୍ୟରେ ଭାଗବଣ୍ଟା କରି ରାଜନୈତିକ ସୁବିଧା ଏବଂ ପ୍ରଶାସନର ଲଗାମ ନିଜ ହାତରେ ରଖିବା ପାଇଁ ଉଚ୍ଚ ପ୍ରଶାସନିକ ପଦପଦବୀରେ ଅଧିଷ୍ଠିତ ହେବା ପାଇଁ ଏକ ତ୍ରିଶକ୍ତି ମେଣ୍ଟ ଥିଲା ଏକ ଚକ୍ରାନ୍ତ। ଖ୍ରୀଷ୍ଟପୂର୍ବ 59ରେ ଗଠିତ ଏହି ମେଣ୍ଟକୁ ତ୍ରିଶକ୍ତି ମେଣ୍ଟ କୁହାଯାଏ। ଏହାର ପ୍ରତ୍ୟକ୍ଷ ଫଳସ୍ୱରୂପ ପମ୍ପେ ଏବଂ କ୍ରେସସ୍ଙ୍କ ପୂର୍ଣ୍ଣ ସହାୟତା ପାଇଁ ସିଜର ସେହି ବର୍ଷ ରୋମରେ କନସଲ ହୋଇଥିଲେ। ଏହାପରେ ସିଜରଙ୍କର ପ୍ରଥମ ପଦକ୍ଷେପ ଥିଲା ଭୂ ସଂସ୍କାର ଆଇନ ପ୍ରଣୟନ। ରୋମ ସାଧାରଣତନ୍ତ୍ରରେ ବିଶୃଙ୍ଖଳା ସୁଯୋଗ ନେଇ ତିନି ଜଣ ରୋମକୁ ତିନି ଭାଗରେ ବିଭକ୍ତ କରି ଶାସନ କରିଥିଲେ। ତାପରେ ସେମାନେ ରୋମର ସମୃଦ୍ଧି ପାଇଁ ଯୋଜନା କରି ସିଧା ସିଦ୍ଧାନ୍ତ ନେଇଥିଲେ ଯେ ପମ୍ପେ ରୋମର ଶାସନ ସମ୍ଭାଳିବେ, କ୍ରେସସ୍ ଯିବେ ପାର୍ଥିଆ ଅଭିଯାନରେ ଏକ ସିଜର ଏବଂ ସିଜର ଗଲ୍ ଆକ୍ରମଣ କରିବେ। ଏ ଆପଣଙ୍କ ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତାପରେ ଅଛି ନେକ୍ସଟ କୋଶ୍ଚିନ୍ ଅଛି, ରୋମକୁ ସପ୍ତ ପାହାଡ଼ର ନଗରୀ ବୋଲି କୁହାଯାଏ କାହିଁକି? ଏହାର ଆନ୍ସର ହେଇଯିବ, ସମୁଦ୍ର ପଟରୁ ରୋମ ନଗରୀକୁ ଆକ୍ରମଣର ଭୟ ନଥିଲା। ସାତଗୋଟି ପାହାଡ଼ ଉପରେ ରୋମୀୟ ସଭ୍ୟତା ବିକଶିତ ହୋଇଥିଲା। ତେଣୁକରି ରୋମକୁ ସପ୍ତ ପାହାଡ଼ର ନଗରୀ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ ରହିଛି, କେଉଁ ନଦୀ କୂଳରେ ଏବଂ କେଉଁ ପାହାଡ଼ ଉପରେ ରୋମ ନଗରୀ ପ୍ରତିଷ୍ଠା ହୋଇଥିଲା? ଏହାର ଆନ୍ସର ହେଇଯିବ, ରୋମୀୟ କିମ୍ବଦନ୍ତୀ ଅନୁଯାୟୀ ଖ୍ରୀଷ୍ଟପୂର୍ବ 800ରେ ରେମୁଲସ୍ ଏବଂ ରେମୁସ୍ ଭ୍ରାତାଦ୍ୱୟ ଟାଇବର ନଦୀ କୂଳରେ ରୋମ ନଗରୀ ପ୍ରତିଷ୍ଠା କରିଥିଲେ। ବଡ଼ ହେବା ପରେ ସେମାନେ ତାଙ୍କ ମାମୁଁଙ୍କୁ ହତ୍ୟା କରି ପାଲାଟାଇନ୍ ପାହାଡ଼ ଉପରେ ରୋମ ନଗରୀ ସ୍ଥାପନ କରିଥିଲେ। ନେକ୍ସଟ କୋଶ୍ଚିନ୍ ଆସୁଛି, କେଉଁ ଶବ୍ଦରୁ ରିପବ୍ଲିକ ଶବ୍ଦ ଆସିଛି? ଏହାର ଅର୍ଥ କ'ଣ? ଏଇଟା ଆମେ ଡିସ୍କସନ୍ କରିଥିଲେ। ରହିଛି, ଲାଟିନ୍ ଶବ୍ଦ ରେସ୍ ପବ୍ଲିକାରୁ ସାଧାରଣତନ୍ତ୍ର ବା ରିପବ୍ଲିକ ଶବ୍ଦ ଆସିଛି। ଏହାର ଅର୍ଥ ଶାସନ କ୍ଷେତ୍ରରେ ଜନସାଧାରଣଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ। ନେକ୍ସଟ କୋଶ୍ଚିନ୍, ମାଜିଷ୍ଟର ପପୁଲି କାହାକୁ କୁହାଯାଏ? ଏହାର ଆନ୍ସର ହେଇଯିବ, କେବଳ ପାଟ୍ରିସିଆନ ମାନେ କନସଲ ଉପରେ ଅଧିଷ୍ଠିତ ହେଉଥିଲେ। ଜରୁରୀକାଳୀନ ପରିସ୍ଥିତିରେ ଜଣେ 6 ମାସ ପାଇଁ ମାଜିଷ୍ଟର ପପୁଲି ଉପାଧି ଗ୍ରହଣ କରୁଥିଲେ। ସ୍ୱାଭାବିକ ପରିସ୍ଥିତିରେ ସେମାନେ ସାମରିକ, ପ୍ରଶାସନିକ, ବିଧାୟକ, ବିଚାର ବିଭାଗୀୟ ଆଦି ସବୁ କ୍ଷମତାର ଅଧିକାରୀ ଥିଲେ। ସେମାନେ ଆବଶ୍ୟକ ସ୍ଥଳେ ଜଣେ ଆଉ ଜଣଙ୍କ ବିରୁଦ୍ଧରେ ଭିଟୋ କ୍ଷମତା ପ୍ରୟୋଗ କରିବାର ଅଧିକାର ପାଇଥିଲେ। ନେକ୍ସଟ କୋଶ୍ଚିନ୍ ଆସି, କେଉଁ ଶବ୍ଦରୁ ଅଗଷ୍ଟସ ଶବ୍ଦ ନିଷ୍ପନ୍ନ ହୋଇଛି ଏବଂ ଏହାର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ, ଲାଟିନ୍ ଶବ୍ଦ ଔଗେରେରୁ ଅଗଷ୍ଟସ ଶବ୍ଦ ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ଉନ୍ନତି। ଅର୍ଥାତ୍ ସେ ଥିଲେ ରୋମୀୟ ଏକତା ଓ ଶାନ୍ତି ପ୍ରତିଷ୍ଠାର ଜନକ, ଯଶସ୍ୱୀ ଏବଂ ଜଣେ ବିଚକ୍ଷଣ କୂଟନୀତି ସମ୍ପନ୍ନ ବ୍ୟକ୍ତିତ୍ୱ। ନେକ୍ସଟ କୋଶ୍ଚିନ୍ ରହିଛି, ଅଗଷ୍ଟସ୍ ପ୍ରାକ୍ଟୋରିଆନ ଗାର୍ଡ ଗଠନ କରିଥିଲେ କାହିଁକି? ଏହାର ଆନ୍ସର ହେଇଯିବ, କ୍ଷମତାକୁ ଆସିବା ପରେ ଅଗଷ୍ଟସ୍ ପ୍ରାକ୍ଟୋରିଆନ ଗାର୍ଡ ନାମକ ଏକ ବିଶେଷ ପ୍ରକାରର ସାମରିକ ଗୋଷ୍ଠୀ ଗଠନ କରିଥିଲେ। ସେମାନେ ମୂଳତଃ ପ୍ରଶାସନର ସୁରକ୍ଷା ଦାୟିତ୍ୱ ନିର୍ବାହ କରୁଥିଲେ। ସେମାନେ ଅତୀବ ଉନ୍ନତ ଓ ଅଭିଜ୍ଞ ପ୍ରଶିକ୍ଷଣ ପ୍ରାପ୍ତ ଗୋଷ୍ଠୀ ଥିଲେ। ସାଧାରଣ ଜନତାଙ୍କ ଆଭ୍ୟନ୍ତରୀଣ ଗଣ୍ଡଗୋଳ ଏବଂ ଅରାଜକତା ଠାରୁ ରୋମକୁ ରକ୍ଷା କରିବା କାର୍ଯ୍ୟରେ ସେମାନେ ନିଯୁକ୍ତ ହୋଇଥିଲେ। ତାପରେ ଆସୁଛି, ରୋମ ନଗରୀର ମଧ୍ୟଭାଗରେ ଅବସ୍ଥିତ ଥିବା ପୈସ୍ତାସ ସ୍ତମ୍ଭର ବିଶେଷତ୍ୱ କ'ଣ ଥିଲା? ଏହାର ଆନ୍ସର ହେଇଯିବ, ରୋମ ନଗରୀର ମଧ୍ୟଭାଗରେ ଅବସ୍ଥିତ ଥିଲା ପୈସ୍ତାସ ସ୍ତମ୍ଭ। ଏହାର ଦୁଇଗୋଟି ଉଦ୍ଦେଶ୍ୟ ଥିଲା, ଯଥା ପରିବାର ପ୍ରତି ସମ୍ମାନ ଏବଂ ଭଗବାନଙ୍କ ପ୍ରତି ଭକ୍ତି ପ୍ରଦର୍ଶନ। ଅଗଷ୍ଟସଙ୍କ ନିର୍ମାଣର ମୁଖ୍ୟ ଉପକରଣ ଥିଲା ଶଙ୍ଖମର୍ମର ପ୍ରସ୍ତର। ତେଣୁ କୁହାଯାଇଛି ଯେ ଅଗଷ୍ଟସ୍ ରୋମକୁ ଏକ ଇଟା ଖଚିତ ନଗରୀ ରୂପରେ ଦେଖିଥିଲେ, ହେଲେ ଏକ ଶଙ୍ଖମର୍ମର ଖଚିତ ନଗରୀ ରୂପରେ ଛାଡ଼ି ଯାଇଥିଲେ। ତାପରେ ନେକ୍ସଟ କୋଶ୍ଚିନ୍ ଅଛି, ସମ୍ରାଟ ନେରୋଙ୍କ ସମୟରେ ନିର୍ମିତ ସ୍ୱର୍ଣ୍ଣିମ ପ୍ରାସାଦର ବିଶେଷତ୍ୱ ପ୍ରତିପାଦନ କର। ଏହାର ଆନ୍ସର ହେଇଯିବ, ସମ୍ରାଟ ନେରୋଙ୍କ ସମୟରେ ନିର୍ମିତ ସ୍ୱର୍ଣ୍ଣିମ ପ୍ରାସାଦ ସ୍ଥାପତ୍ୟ କଳାର ଏକ ଅନନ୍ୟ ଅବଦାନ ଅଟେ। ଏହି ପ୍ରାସାଦଟି ଦୁଇ ଗୋଟି ପାହାଡ଼ ମଝିରେ ଅବସ୍ଥିତ ଅଟେ।
ଏହି ପ୍ରାସାଦ କାନ୍ଥ ଗୁଡ଼ିକୁ ଯୋଡ଼ିବା ପାଇଁ ଖିଲାଣ ତଲାଇ ବ୍ୟବହାର କରାଯାଉଥିବା ବେଳେ ଚୂନପଥର ଏବଂ ଇଟା ଦ୍ୱାରା କାନ୍ଥ ନିର୍ମାଣ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ଆମର ଏଇଟା ଶେଷ କ୍ୱେଶ୍ଚିନ୍। ସିଜର ରୋମର ସିନେଟଙ୍କ ପାଖକୁ ପଠାଇଥିବା ବିଜୟ ବାର୍ତ୍ତା କ'ଣ ଥିଲା? ଏହାର ଆନ୍ସର ହେଇଯିବ, ସିଜର ଫାର୍ନାସେସଙ୍କ ସୈନ୍ୟବାହିନୀଙ୍କୁ ଜେଲା ଯୁଦ୍ଧରେ ପରାସ୍ତ କରିବା ପରେ ତାଙ୍କର ଏହି ବିଜୟ ବାର୍ତ୍ତାକୁ ସେ ରୋମର ସିନେଟଙ୍କ ପାଖକୁ ପଠାଇଥିଲେ। ସେ ପଠାଇଥିବା ବାର୍ତ୍ତା ଥିଲା ଭିନି ଭିଡି ଭିସି, ଅର୍ଥାତ୍ ମୁଁ ଆସିଲି, ମୁଁ ଦେଖିଲି, ମୁଁ ଜୟ କଲି। ତାପରେ ସେ ଥିଲା ଆପଣଙ୍କର କୋର୍ 4 ପେପର ୟୁନିଟ୍ 1ର 2 ମାର୍କ ପ୍ରଶ୍ନ ଉତ୍ତର। ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଗୁଡ଼ାକ ରହିଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଆଶା ଯାହା ସବୁ ଆଲୋଚନା ହେଲା, ଆପଣ ତାକୁ ନୋଟ୍ କରି ଲେଖିଦେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।